ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଐତିହ୍ୟ କରିଡର ନିମନ୍ତେ ଏନ୍ଏମ୍ଏର ଏନ୍ଓସି ମିଳିସାରିଛି। ତେବେ ଏଏସ୍ଆଇ ଡିଜି ମଧ୍ୟ ପୁରୀ ଗସ୍ତ ସମୟରେ ଐତିହ୍ୟ କରିଡର ନିର୍ମାଣ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ନିୟମ ଏବଂ ପ୍ରସ୍ତାବିତ ଡିଜାଇନ୍ ଅନୁଯାୟୀ କାର୍ଯ୍ୟ ହେଉଥିବା ପୁଣି ଥରେ ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ଐତିହ୍ୟ କରିଡର ନିର୍ମାଣରେ କ'ଣ କ'ଣ କରାଯିବ, ଏନେଇ ସେବାୟତ, ବୁଦ୍ଧିଜୀବୀ ଓ ସଚେତନ ନାଗରିକଙ୍କଠାରୁ ବୁଝାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ନାଗରିକଙ୍କୁ ବୁଝାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଜିଲ୍ଲା ଓକିଲ ସଂଘର ଏକ ପ୍ରତିନିଧି ମଣ୍ଡଳୀ ନିର୍ମାଣ କାର୍ଯ୍ୟସ୍ଥଳୀ ଅନୁଧ୍ୟାନ କରିଛନ୍ତି। ଓକିଲ ସଂଘର ଏକ ପ୍ରତିନିଧି ମଣ୍ଡଳୀ ଶ୍ରୀମନ୍ଦିର ସିଂହଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାରରେ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ତେବେ ଯାତ୍ରୀଙ୍କ ପାଇଁ ଶୌଚାଳୟ, କ୍ଲକ୍ ରୁମ୍, ଫାଷ୍ଟଏଡ୍ ପାଇଁ 10ରୁ 20 ଫୁଟ ଖୋଳି ସ୍ଥାୟୀ ନିର୍ମାଣ କରିବା ବେଆଇନ ବୋଲି ଜିଲ୍ଲା ଓକିଲ ସଂଘ କହିଛି।
ନା, ଆଲୋଚନାରେ ଆମେ ସନ୍ତୋଷ ବ୍ୟକ୍ତ କରୁନାହୁଁ। କାହିଁକି? ଜିଲ୍ଲାପାଳ ଆମକୁ ଗୋଟିଏ ଚିଠି ଦେଖେଇଲେ, ସେ ଯେଉଁ ଚିଠିରେ କେବଳ କ୍ଲକ୍ ରୁମ୍, ବାଥରୁମ୍ ବା ଯେଉଁଟାକି କେବଳ ଟେମ୍ପୋରାରୀ କନଷ୍ଟ୍ରକ୍ସନ୍ ହେଇପାରିବ। ଆମର ମୂଳ ମନ୍ତ୍ର କଥା ହେଲା, ମନ୍ଦିରର 100 ମିଟର ଭିତରେ ଷ୍ଟାଚ୍ୟୁଟ୍ କହିଲା କାମ, କୌଣସି କନଷ୍ଟ୍ରକ୍ସନ୍ କାର୍ଯ୍ୟ ହେଇପାରିବ ନାହିଁ। ସେ ତାର ସାଟିସ୍ଫାଏଡ୍ ଉତ୍ତର ଆମକୁ ଦେଇପାରିଲେ ନାହିଁ।
କଲେକ୍ଟର ଯାହା କହିଲେ, ଏଇଟା ଏନ୍ଓସି ଆମେ ପାଇଛୁ। ଏନ୍ଓସି ସେ ପାଇଛନ୍ତି ଆମସାରା ଆକ୍ଟର ସେକ୍ସନ 2DGରେ ସେ ପାଇଛନ୍ତି। ଆକ୍ଚୁଆଲି ଯଦି ଆଲୋଚନା ହବ, 100 ମିଟର ଭିତରେ କିଛି ହେଇପାରିବନି। ଯାହା ଦେଖାଉଛନ୍ତି, ଆମେ ଫଟୋ ଉଠେଇଛୁ, ଆମେ ତା ଭିତରକୁ ଯାଇଛୁ, କେତେ ଭିତରେ ଆମେ ଠିଆ ହେଇଛୁ ତାହା ମଧ୍ୟ ଦେଖାଉଛି। ଏ ସମସ୍ତ ଫଟୋ ଗୁଡ଼ିକ ହାଇକୋର୍ଟରେ ଫାଇଲ୍ କରିବୁ ଏବଂ କରିସାରିଲା ପରେ ଦେଖିବେ, ନିଶ୍ଚିତ ଭାବରେ ଏ ଇମ୍ପ୍ରୋଭାଇଜ ଷ୍ଟ୍ରକ୍ଚର ପାଇଁ ଆସିବ, ସ୍ଥାୟୀ ଷ୍ଟ୍ରକ୍ଚର ପାଇଁ ଆସିବ ନାହିଁ।